ଏ ତାତିରୁ କେତେ ଦିନ ନିସ୍ତାର ମିଳିବ? କାଳବୈଶାଖୀ ଯଦି ଏ 3 ଘଣ୍ଟା ଭିତରେ ରହିଲା, ତଥାପି କୁହାଯାଇଛି କି ସେମିତି ନିର୍ଦ୍ଦିଷ୍ଟ ଭାବରେ ତାତିରୁ କେତେ ସମୟ ପର୍ଯ୍ୟନ୍ତ କିମ୍ବା କେତେ ଦିନ ପର୍ଯ୍ୟନ୍ତ ଲୋକମାନେ ନିସ୍ତାର ପାଇପାରନ୍ତି?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଯେ କାଳବୈଶାଖୀ ବର୍ଷା ଦିନର କୌଣସି ସମୟରେ ପ୍ରଭାବିତ କରିପାରେ ଏବଂ ଯେଉଁ କିଛି ସମୟ ପାଇଁ ଏହା ବର୍ଷା କରାଇବ, ସେହି ସମୟଠୁ ଆମେ ଯଦି କହିବା ତାପମାତ୍ରା ସମ୍ପୂର୍ଣ୍ଣ ଭାବରେ ହ୍ରାସ ପାଇବ ଏବଂ ପରିବେଶକୁ ଥଣ୍ଡା କରିଦେଇଥାଏ। ତେଣୁ ବର୍ତ୍ତମାନ ଆମେ ଯଦି କହିବା ଆସନ୍ତା 3 ଘଣ୍ଟାରେ ଯେଉଁ ଝଡ଼ ବର୍ଷା ଏବଂ ପବନ ଦେଖିବାକୁ ମିଳିବ, ତାହା ପାରିପାର୍ଶ୍ୱିକ ଅବସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା କରିବ ଏବଂ ଗରମ ଗୁଳୁଗୁଳିରୁ ନିସ୍ତାର ଦେବ। ଏବଂ ଏଭଳି ସ୍ଥିତି ଯଦି ଆମେ କହିବା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଅର୍ଥାତ୍ ଦିନରେ ଯଦିଓ ଉଚ୍ଚ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ, କିନ୍ତୁ ଅପରାହ୍ନ ପରଟାରୁ ଏଇଭଳି ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗରେ ପରିବର୍ତ୍ତନ ହେବ ଏବଂ କେଉଁଠି ହାଲୁକା ବର୍ଷା ହୋଇପାରେ ତ କେଉଁଠି ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ କେଉଁଠି ଝଡ଼ ପବନ ମଧ୍ୟ ଅଧିକ ଦେଖିବାକୁ ମିଳିପାରେ। ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଦେଖୁଛେ କଟକ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ଭାବରେ କଳା ବାଦଲ ଆକାଶରେ ଘୋଟିଛି ଏବଂ ଝଡ଼ ପବନ, ହାଲୁକା ପବନ ହେଉଛି ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। କିନ୍ତୁ ଖୋର୍ଦ୍ଧାର ସ୍ଥିତି ଯଦି କହିବା, ଖୋର୍ଦ୍ଧାରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ସେଇଭଳି ଭାବରେ ଧୀରେ ଧୀରେ ଆମେ ଯଦି କହିବା କଟକ ଭୁବନେଶ୍ୱର ସମେତ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଠି ମଧ୍ୟ ପାଗରେ ବର୍ତ୍ତମାନ ପରିବର୍ତ୍ତନ ହୋଇଥିବ। କିନ୍ତୁ ଆମେ ଯଦି
ଅପରାହ୍ନ 5ଟାରେ, ବିଲକୁଲ ଅପରାହ୍ନ 5ଟାରେ ଯେମିତି ଅନ୍ଧାର ହୋଇଯାଇଛି ନିରୁପମା, ନିହାତି ଭାବରେ ଚିନ୍ତା ତ ବଢିଯାଇଥିବ ଲୋକଙ୍କର, ଯେଉଁମାନେ ବାହାରକୁ ଯାଇଛନ୍ତି କିମ୍ବା ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କର ତ ଚିନ୍ତା ବଢିଥିବ। କିନ୍ତୁ ଏ କାଳବୈଶାଖୀର ପ୍ରଭାବ ଟ୍ୱିନ୍ ସିଟି ପାଇଁ ରହିବ ବୋଲି 3 ଘଣ୍ଟା ପାଇଁ ଏକଥା ନେଇକି ଆଲର୍ଟ କରାଯାଇଛି ଏବଂ ଲୋକମାନେ ସତଛି। ଏ ତାତିରୁ କେତେ ଦିନ ନିସ୍ତାର ମିଳିବ? କାଳବୈଶାଖୀ ଯଦି ଏ 3 ଘଣ୍ଟା ଭିତରେ ରହିଲା, ତଥାପି କୁହାଯାଇଛି କି ସେମିତି ନିର୍ଦ୍ଦିଷ୍ଟ ଭାବରେ ତାତିରୁ କେତେ ସମୟ ପର୍ଯ୍ୟନ୍ତ କିମ୍ବା କେତେ ଦିନ ପର୍ଯ୍ୟନ୍ତ ଲୋକମାନେ ନିସ୍ତାର ପାଇପାରନ୍ତି?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଯେ କାଳବୈଶାଖୀ ବର୍ଷା ଦିନର କୌଣସି ସମୟରେ ପ୍ରଭାବିତ କରିପାରେ ଏବଂ ଯେଉଁ କିଛି ସମୟ ପାଇଁ ଏହା ବର୍ଷା କରାଇବ, ସେହି ସମୟଠୁ ଆମେ ଯଦି କହିବା ତାପମାତ୍ରା ସମ୍ପୂର୍ଣ୍ଣ।